ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଘୋଷଣା କଲା ସଂକଳ୍ପ ପତ୍ର। ବିଜେପି ତାର ସଂକଳ୍ପ ପତ୍ରରେ ଦିଲ୍ଲୀର ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବ ବୋଲି ଘୋଷଣା କରିଛି। ମହିଳା ସମୃଦ୍ଧି ଯୋଜନାରେ ଏହି ଅର୍ଥ ଦିଆଯିବ। ଦିଲ୍ଲୀରେ ବିଜେପି ସରକାର ଗଠନ କଲେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହା ଉପରେ ମୋହର ମରାଯିବ ବୋଲି କହିଛନ୍ତି ଜେପି ନଡ୍ଡା। ଗର୍ଭବତୀଙ୍କୁ ଏକକାଳୀନ 21,000 ଟଙ୍କା ଦେବାକୁ ବିଜେପି ଘୋଷଣା କରିଛି। ଏହା ସହିତ ସେମାନଙ୍କୁ 6ଟି ପୁଷ୍ଟିକର କିଟ୍ ଦିଆଯିବ। କେବଳ ସେତିକି ନୁହେଁ, ପିଏମ୍ ମାତୃତ୍ୱ ବନ୍ଦନ ଯୋଜନାରେ ମହିଳାମାନଙ୍କୁ ସେମାନଙ୍କ ପ୍ରଥମ ସନ୍ତାନ ପାଇଁ 5,000 ଟଙ୍କା, ଦ୍ୱିତୀୟ ସନ୍ତାନ ପାଇଁ 6,000 ଟଙ୍କା ଦେବାକୁ ଦଳ କରିଛି ଘୋଷଣା। ଦିଲ୍ଲୀର ଗରିବ ମହିଳାଙ୍କୁ 500 ଟଙ୍କାର ସବସିଡିରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ହୋଲି ଓ ଦୀପାବଳି ଅବସରରେ ସେମାନଙ୍କୁ ମାଗଣାରେ ଗୋଟିଏ ଲେଖାଏଁ ଏଲ୍ପିଜି ସିଲିଣ୍ଡର ଦିଆଯିବ ବୋଲି ବିଜେପି ତାର ସଂକଳ୍ପ ପତ୍ରରେ ଘୋଷଣା କରିଛି। ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିଲେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ ବୋଲି ଘୋଷଣା କରିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାର 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେଉଥିବା ବେଳେ ଦିଲ୍ଲୀରେ ବିଜେପି ସରକାର ଗଠନ କଲେ ବରିଷ୍ଠ ନାଗରିକମାନେ ଏହି ଯୋଜନାରେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇବେ। ବିଜେପି ବରିଷ୍ଠ ନାଗରିକମାନଙ୍କ ପାଇଁ ପେନ୍ସନ ଯୋଜନା ମଧ୍ୟ ଘୋଷଣା କରିଛି, ଯେଉଁଥିରେ 60-70 ବର୍ଷ ବୟସର ଲୋକେ ମାସକୁ 2000ରୁ 2500 ଟଙ୍କା ପେନ୍ସନ ପାଇବେ। 70 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କୁ 3000 ଟଙ୍କା ମାସିକ ଦିଆଯିବ। ବିଧବା ଓ ଦିବ୍ୟାଙ୍ଗମାନଙ୍କୁ ଦିଆଯାଉଥିବା ସହାୟତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଦଳ ଘୋଷଣା କରିଛି। ଦିଲ୍ଲୀର ବସ୍ତି ଅଞ୍ଚଳରେ ଅଟଳ କ୍ୟାଣ୍ଟିନ୍ ଖୋଲାଯିବ। ଏଥିରେ ମାତ୍ର 5 ଟଙ୍କାରେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଦଳ ପ୍ରତିଶ୍ରୁତି ଦେଇଛି। ଏଥିସହିତ ବର୍ତ୍ତମାନ ଦିଲ୍ଲୀରେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକ ବିଜେପି ସରକାର ଆସିଲେ ବି ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜେପି ନଡ୍ଡା। ସଂକଳ୍ପ ପତ୍ର ଘୋଷଣା ବେଳେ ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀ ବିଜେପି ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ଜାନୁଆରୀ ଶେଷରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଅପ୍ଟ ଇନ୍ କଲେଣି 17,000 ମହିଳା। ମୋଟ ଅପ୍ଟ ଆଉଟ୍ କରିଥିଲେ 31,000 ମହିଳା। ବାକି 14,000 ମହିଳା ଅପ୍ଟ ଇନ୍ ନ କରିପାରନ୍ତି। ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ କେୱାଇସି ଅପଡେଟ୍ କରିନାହାନ୍ତି। 5 ଲକ୍ଷ ମହିଳା କେୱାଇସି ଅପଡେଟ୍ କରିନଥିବାରୁ ସମୟ ଦେଇଥିଲେ ସରକାର। ଜାନୁଆରୀ ଶେଷରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ। ସମସ୍ତଙ୍କୁ କେୱାଇସି ଅପଡେଟ୍ କରିବାକୁ ନିବେଦନ କଲେ ଉପମୁଖ୍ୟମନ୍ତ୍ରୀ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ବି କେୱାଇସି ଅପଡେଟ୍ କଲେ କିମ୍ବା ଅପ୍ଟ ଇନ୍ କଲେ ଯୋଜନାରେ ସାମିଲ ହୋଇପାରିବେ। କେହି ବି ଜଣେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଟିରେ ମିଶିଲା ଖଣ୍ଡଗିରିରେ ଥିବା ବୈକୁଣ୍ଠଧାମ ଆଶ୍ରମ। ବିଡିଏ ଅଧିକାରୀ ଏବଂ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ବୈକୁଣ୍ଠଧାମ ଆଶ୍ରମରେ ବୁଲିଲା ବୁଲଡୋଜର। ବୈକୁଣ୍ଠଧାମ ଆଶ୍ରମକୁ ଉଚ୍ଛେଦ କଲା ବିଡିଏ। କଡ଼ା ସୁରକ୍ଷା ମଧ୍ୟରେ ଆଶ୍ରମରେ ବୁଲିଲା ବୁଲଡୋଜର। ବେଆଇନ ଆଶ୍ରମ ଜରିଆରେ ଚାଲିଥିଲା ଧାର୍ମିକ ପ୍ରଚାର। ଆଶ୍ରମ ଭାଙ୍ଗିବା ସମୟରେ ବାବାଙ୍କ ସମର୍ଥକଙ୍କ ତୀବ୍ର ପ୍ରତିବାଦ। ଆଶ୍ରମକୁ ବିଜୁଳି ସଂଯୋଗ ଛିନ୍ନ କରି ମାଇକ୍ ଯୋଗେ ସତର୍କ କଲେ ବିଡିଏ ଅଧିକାରୀ। ଏହାପରେ ଆଶ୍ରମ ଗେଟ୍ ଭାଙ୍ଗିବା ସହ ବୈକୁଣ୍ଠଧାମ ଆଶ୍ରମ ଭିତରେ ଗଢ଼ି ଉଠିଥିବା ଘର ସବୁକୁ ଭାଙ୍ଗିଛି ବିଡିଏ। ପୂର୍ବରୁ ବିଡିଏ ପକ୍ଷରୁ ଆଜି ମଧ୍ୟାହ୍ନ ସୁଦ୍ଧା ଆଶ୍ରମ ଖାଲି କରିବାକୁ ନିର୍ଦ୍ଦେଶ ରହିଥିଲା। ତେଣୁ ପ୍ରଶାସନର ଦିଆଯାଇଥିବା ଡେଡଲାଇନ୍ ମଧ୍ୟରେ ଆଶ୍ରମରୁ ସମସ୍ତ ଜିନିଷପତ୍ର ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ ଆଶ୍ରମ କର୍ତ୍ତୃପକ୍ଷ। ଆଶ୍ରମରେ ଉଚ୍ଛେଦ ସମୟରେ ବାବାଙ୍କ ସମର୍ଥକ ଜୋରଦାର ପ୍ରତିବାଦ। ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। କନିଷ୍ଠ ଶିକ୍ଷକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍କେମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାସିକ ଦରମା 11,100ରୁ 16,000କୁ ବୃଦ୍ଧି ପାଇଛି। ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏ ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ 11,100 ଟଙ୍କାରୁ ବୃଦ୍ଧି ପାଇ 16,000 ଟଙ୍କା କରାଯାଇଛି। ଏଥିସହ ଏହି ବର୍ଗର ଶିକ୍ଷକଙ୍କ ଇପିଏଫ୍ ପରିମାଣ ମଧ୍ୟ 1,443 ଟଙ୍କାରୁ 1,950 ଟଙ୍କାକୁ ବୃଦ୍ଧି ପାଇଛି। ଏହି ଦରମା ବୃଦ୍ଧି ରାଜ୍ୟର 13,740 ଜଣ ସ୍କିମାଟିକ୍ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏହାଦ୍ୱାରା କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ଦ୍ୱାରା ରାଜ୍ୟ ସରକାରଙ୍କୁ ବର୍ଷକୁ ଅତିରିକ୍ତ 89.15 କୋଟି ଟଙ୍କା ବହନ କରିବାକୁ ପଡ଼ିବ। ଜଗତସିଂହପୁର ପୁରୋହିତପୁର ସଅଁରା କେନାଲ ପଟଣା ନିକଟରେ ଅଖା ଭିତରେ 50ରୁ ଉର୍ଦ୍ଧ୍ୱ ପିତ୍ତଳ ନାଗ ସାପ ଦେଖାଯାଇଛି। ଏହି ପିତ୍ତଳ ନାଗକୁ କୌଣସି ମନ୍ଦିରରୁ ଚୋରି ସାମଗ୍ରୀ ହୋଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ଆଜି ସକାଳୁ ଏହାକୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ।
କଣ୍ଟାବାଞ୍ଜି ରେଳ ଷ୍ଟେସନ ଅମୃତ ଭାରତ ରେଳ ଷ୍ଟେସନ ଯୋଜନାରେ ଉନ୍ନତିକରଣ କାମ ଚାଲିଛି। ପୁରୁଣା କୋଠା କାନ୍ଥକୁ ଭାଙ୍ଗି ନୂଆ କାମ ଆରମ୍ଭ କରାଯାଉଛି। ଗତକାଲି ଶ୍ରମିକମାନେ କାମ କରୁଥିବା ବେଳେ ଅଘଟଣ ଘଟିଥିଲା। କାନ୍ଥ ଭୁଶୁଡ଼ିବା ଫଳରେ 2 ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ଜଣେ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଅନ୍ୟ ଜଣେ ଗୁରୁତର ହୋଇଥିଲା। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ଛୁରାମାଡ଼ ଘଟଣାରେ ସନ୍ଦିଗ୍ଧ ଯୁବକ ଅଟକ ଥିଲେ, ଯାହାକୁ ଧରିଥିଲା ମୁମ୍ବାଇ ପୋଲିସର ସ୍ପେଶାଲ ଟିମ୍। ମୁମ୍ବାଇ ବାନ୍ଦ୍ରା ସ୍ଥିତ ଘରେ ପଶି ସୈଫକୁ ଛୁରାମାଡ଼ କରିଥିଲା। ଆଟାକ୍ ପରେ ବାନ୍ଦ୍ରା ଷ୍ଟେସନରେ ସନ୍ଦିଗ୍ଧ ଯୁବକକୁ ଦେଖିଥିଲା ପୋଲିସ। ମହାକୁମ୍ଭର ଆଜି ପଞ୍ଚମ ଦିନ। ଚତୁର୍ଥ ଦିନ ସୁଦ୍ଧା ବୁଡ଼ ପକାଇଲେଣି 7 କୋଟି। ପ୍ରୟାଗରାଜର ସଙ୍ଗମ ସ୍ଥଳରେ ସ୍ନାନ କଲେଣି ଅଗଣିତ ଶ୍ରଦ୍ଧାଳୁ। 45 ଦିନ ଧରି ଚାଲିବାକୁ ଥିବା ମହାକୁମ୍ଭର ଚତୁର୍ଥ ଦିନ ସୁଦ୍ଧା ଗଙ୍ଗା, ଯମୁନା, ସରସ୍ୱତୀର ମିଳନ ସ୍ଥଳ ସଙ୍ଗମ ସ୍ଥଳରେ ସ୍ନାନ କରିଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା ପ୍ରାୟ 7 କୋଟିରୁ ଅଧିକ ହୋଇଥିବା ସରକାରୀ ଭାବେ କୁହାଯାଇଛି। କେବଳ ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ 3.5 କୋଟି ଶ୍ରଦ୍ଧାଳୁ ଓ ସନ୍ନ୍ୟାସୀ ସାଧୁସନ୍ଥ ବୁଡ଼ ପକାଇଥିଲେ। ଆମ ଦେଶରୁ ନୁହେଁ, ବିଦେଶୀ ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ ଏଥର ବେଶ ଅଧିକ ରହିଛି। 10ଟି ଦେଶର ପ୍ରତିନିଧି ଦଳ ଆସି ପ୍ରୟାଗରାଜ କୁମ୍ଭ ମେଳା ପରିଦର୍ଶନ କଲେଣି। ବୁଧବାର 10ଟି ଦେଶର 21 ଜଣିଆ ପ୍ରତିନିଧି ଦଳ ଉତ୍ତରପ୍ରଦେଶର ପ୍ରୟାଗରାଜ ସ୍ଥିତ ଅସ୍ଥାୟୀ ଟେଣ୍ଟ ସିଟିରେ ପହଞ୍ଚିଥିଲେ। ଏହି ଦଳ ଗୁରୁବାର ସଙ୍ଗମ ସ୍ଥଳରେ ବୁଡ଼ ପକାଇଥିଲେ। ଆସିଥିବା ପ୍ରତିନିଧି ଦଳ ଭିତରେ Fiji, Finland, Guyana, Malaysia, Mauritius, Singapore, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ତ୍ରିନିଦାଦ, ଟୋବାଗୋ ଏବଂ ୟୁଏଇର ପ୍ରତିନିଧି ବି ଅଛନ୍ତି। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ସମ୍ମୁଖରେ ଉତ୍ତେଜନା। ଏବେ ବି ଉଦ୍ଧାର ଅପେକ୍ଷାରେ 3 ଜଣ ଶ୍ରମିକ ଧାରଣାରେ ବସିଲେ। ଫସିଥିବା ଶ୍ରମିକଙ୍କ ପରିବାର, ପ୍ଲାଣ୍ଟ ସୁରକ୍ଷା କର୍ମୀ ଓ ଲୋକଙ୍କ ମଧ୍ୟରେ ଠେଲାପେଲା ହୋଇଛି। ଶୀଘ୍ର ଉଦ୍ଧାର କାମ ସାରିବାକୁ ପରିବାର ଲୋକଙ୍କର ଦାବି। ସିମେଣ୍ଟ ପ୍ଲାଣ୍ଟ ଭିତରକୁ ପ୍ରବେଶ କଲେ ଅତିରିକ୍ତ ଉଡ୍ରାଫ ଟିମ୍। ବହୁଚର୍ଚ୍ଚିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା ସିବିଆଇ ତଦନ୍ତ ପ୍ରାର୍ଥନା କରି ମାମଲା ରୁଜୁ। ହାଇକୋର୍ଟରେ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ହତ୍ୟା ପଛରେ ଷଡ଼ଯନ୍ତ୍ର ହୋଇଥିବା ନେଇ ଆବେଦନରେ ଉଲ୍ଲେଖ। ସିବିଆଇ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଡିଜିପି ପକ୍ଷଭୁକ୍ତ ହୋଇଛନ୍ତି। ଓଡ଼ିଶାରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଏହି ଅବସରରେ ଓଡ଼ିଶା ଓ ସିଙ୍ଗାପୁର ମଧ୍ୟରେ ଦକ୍ଷତା ବିକାଶ କ୍ଷେତ୍ରରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଅନ୍ଧାରୁଆର ଭାରତ ବାୟୋଟେକ୍ ଟିକା ଗବେଷଣା କେନ୍ଦ୍ର ବୁଲି ଦେଖୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଉତ୍କର୍ଷ ଓଡ଼ିଶା ସମିଟ୍ ପାଇଁ ସିଙ୍ଗାପୁର କଣ୍ଟ୍ରି ପାର୍ଟନର ଥିବାରୁ ଆଗାମୀ ସମୟରେ ଅଧିକ ନିବେଶ ଆସିବ ବୋଲି କୁହାଯାଇଛି। ବିଶେଷ କରି ଦକ୍ଷତା ବିକାଶ, ସେମିକଣ୍ଡକ୍ଟର, ପେଟ୍ରୋକେମିକାଲ, ଗ୍ରୀନ୍ ଏନର୍ଜି ଭଳି କ୍ଷେତ୍ରରେ ଓଡ଼ିଶାକୁ ଅଧିକ ନିବେଶ ଆସିବାର ଆଶା ରହିଛି। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କାଲି ସେ କୋଣାର୍କ ଏବଂ ରଘୁରାଜପୁର ଗସ୍ତ କରିବେ, ତେଣୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ଜଣେ ଏସ୍ପି, 4 ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 15 ଇନ୍ସପେକ୍ଟର, 76 ଏଏସ୍ଆଇ ଏବଂ 151 ହୋମଗାର୍ଡ, 21 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏନେଇ ପୋଲିସ ବ୍ରିଫିଂ କରାଯାଇଛି। 18 ତାରିଖ ଦିନ ସକାଳ 9ଟାରେ ରଘୁରାଜପୁରରେ ପହଞ୍ଚିବା ପରେ 9ଟା 20ରେ କୋଣାର୍କ ଅଭିମୁଖେ ଯିବେ। 10ଟା 20ରେ ପହଞ୍ଚିବା ପରେ ସେଠାରୁ 11:30ରେ ଭୁବନେଶ୍ୱରରେ ବାହାରିବେ। ତେବେ କୋଣାର୍କ ମନ୍ଦିରରେ ପର୍ଯ୍ୟଟକଙ୍କ ପ୍ରବେଶ କଟକଣା ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ରହିବ ବୋଲି ପୋଲିସ କହିଛି। 4 ଖେଳାଳିଙ୍କୁ ମିଳିଲା ଖେଳରତ୍ନ ପୁରସ୍କାର। ପେଟକାରଙ୍କୁ ଜୀବନବ୍ୟାପୀ ପୁରସ୍କାର। ଭାରତ ସରକାରଙ୍କ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଓ ଅର୍ଜୁନ ପୁରସ୍କାର ଦିଆଯାଇଛି। ରାଷ୍ଟ୍ରପତି ଭବନରେ ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ ସମସ୍ତ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ମନୁ ଭାକର, ଡି ଗୁକେଶ, ହରମନପ୍ରୀତ ସିଂ ଓ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ଖେଳରତ୍ନରେ ସମ୍ମାନିତ କରାଯାଇଛି। ଅନ୍ୟପକ୍ଷରେ 32 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଦିଆଯାଇଛି। ପ୍ୟାରିସ୍ 2024ରେ ଡବଲ ମେଡାଲ ବିଜେତା ମନୁ ଭାକରଙ୍କୁ ସମ୍ମାନିତ କରାଯାଇଛି। ମନୁ 10 metre air pistol event, 10 metre air pistol mixed team ଇଭେଣ୍ଟରେ 2ଟି ବ୍ରୋଞ୍ଜ ପଦକ ଜିତିଥିଲେ। ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଓ ଚେସ୍ ଅଲିମ୍ପିଆଡରେ ସ୍ୱର୍ଣ୍ଣ ପଦକ ଜିତିବା ସହ ସେନ୍ସେସନ ପାଲଟିଥିବା ଡି ଗୁକେଶଙ୍କୁ ଖେଳରତ୍ନ ପ୍ରଦାନ କରାଯାଇଥିଲା। ବିଶ୍ୱ ଚେସ୍ ଚାମ୍ପିଅନସିପ୍ର ଅନ୍ତିମ ରାଉଣ୍ଡରେ ଚାଇନାର ଡିଙ୍ଗ ଲିରେନଙ୍କ ବିପକ୍ଷରେ ଅଭୂତପୂର୍ବ ବିଜୟ ସହ ଟାଇଟଲ ଜିତିଥିଲେ ଗୁକେଶ। ଚତୁର୍ଥ ଖେଳାଳି ଭାବେ ପ୍ୟାରିସ୍ ପାରାଅଲିମ୍ପିକ୍ସରେ T64 ହାଇଜମ୍ପରେ ସ୍ୱର୍ଣ୍ଣ ବିଜୟୀ ପ୍ରବୀଣ କୁମାରଙ୍କୁ ଖେଳରତ୍ନ ସମ୍ମାନିତ କରାଯାଇଛି। ପୂର୍ବତନ ପାରା ଅଲିମ୍ପିଆନ ମୁରଲୀକାନ୍ତ ରାଜାରାମ ପେଟକାରଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର। 1972 ଜର୍ମାନୀ ପାରା ଅଲିମ୍ପିକ୍ସର ପେଟକାର ସ୍ୱର୍ଣ୍ଣ ପଦକ ଜିତିଥିଲେ। ନିକଟରେ ତାଙ୍କ ଜୀବନ ଉପରେ ଚନ୍ଦୁନ ଚାମ୍ପିୟନ ଫିଲ୍ମ ନିର୍ମାଣ କରିଥିଲେ କବୀର ଖାନ।
ଏହା ବ୍ୟତୀତ 32 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଦିଆଯାଇଛି। 17 ଜଣ ପାରା ଆଥଲେଟ୍ ଏବଂ 15 ଜଣ ସାଧାରଣ ଆଥଲେଟ୍ ଅଛନ୍ତି।